ଦୀର୍ଘ 15 ବର୍ଷ ପରେ ଘରକୁ ଫେରିଲା ହଜିଲା ପୁଅ। 2008ରୁ ମାନସିକ ଭାରସାମ୍ୟ ହରାଇ ପୁଅ ଘରୁ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ବି ପତ୍ତା ମିଳିଲାନି। ପୁଅ ମୃତ କି ଜୀବିତ ଘର ଲୋକଙ୍କୁ ଜଣାନଥିଲା। ତେବେ ଦୀର୍ଘ ବର୍ଷ ପରେ ନିଜ ଘର ସୁବର୍ଣ୍ଣପୁର ତରଭା ନୂଆପାଲିକୁ ଫେରିଆସିଛି ନିଖୋଜ ପୁଅ ପୂର୍ଣ୍ଣଚନ୍ଦ୍ର। ପରିବାରରେ ଖୁସିର ମାହୋଲ, ବାପା ମୁହଁରେ ଖୁସି, ଆଉ ଏହି ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ପୁରା ପରିବାର। ଫୁଲମାଳ ଦେଇ ପୁଅକୁ ସ୍ୱାଗତ କରିଥିବା ବେଳେ ଗାଁରେ ଉତ୍ସବର ମାହୋଲ। ପୂର୍ଣ୍ଣଙ୍କ ଘରେ ବି ଲୋକଙ୍କ ଭିଡ଼। ଦୀର୍ଘ 15 ବର୍ଷ ପରେ କିଭଳି ଦିଶୁଛନ୍ତି ପୂର୍ଣ୍ଣଚନ୍ଦ୍ର ଦେଖିବାକୁ ଲାଗିଛି ଲୋକଙ୍କ ଗହଳି। ତେବେ ପୂର୍ଣ୍ଣ ତାମିଲନାଡୁରେ ଏକ ଏନ୍ଜିଓରେ ରହୁଥିଲେ। ମାନସିକ ଭାରସାମ୍ୟ ହରାଇ ବୁଲୁଥିବା ବେଳେ ପୂର୍ଣ୍ଣଙ୍କୁ ଏହି ଏନ୍ଜିଓ ରଖିବା ସହ ତାଙ୍କର ଦେଖାଶୁଣା କରୁଥିଲା। ପରେ ଜଣେ ସମାଜସେବୀଙ୍କଠାରୁ ଖବର ପାଇ ପୂର୍ଣ୍ଣଙ୍କ ଭାଇ ପହଞ୍ଚିଥିଲେ। ସେଠାରୁ ନିଜ ଭାଇଙ୍କୁ ସାଥିରେ ଧରି ଘରକୁ ଫେରିଥିଲେ।
ଖୁସି ଲାଗିছে ଆଜ୍ଞା। 15 ବଛର ହେଇଯାଇଥିଲା, ଆମେ କାନ୍ଦି ବୋବି ମରିଯାଇଥିଲୁ। କୁଟୁମ୍ଟା ରଙ୍ଗେ ସବୁ ଯାକ କାନି ପାନି ବୁଲୁଥିଲୁ। ସବୁ ଯାକ ବୁଲି ବୁଲି କରି କେନ୍ ଆଡ଼େ ଅନ୍ୟାୟ ହେଇ ରହିଗଲୁ। ସବୁ ଯାକ କାନ୍ଦୁଥୁନୁ। ଖୁସି ପାଇଯାଉଛୁଁ ଆଜ୍ଞା, ଗାଁ ଯାକ ଲୋକ ଖୁସି ପାଇଯାଉଛନ୍। ଆଜି ଭଲ୍ ଲାଗ୍ଲା, ଆଜି ଖୁସି ପାଇଗଲୁ ଆଜି।
ଆମେ ଆଶା ନି କରିଥାଇନୁ ଆଜ୍ଞା, ଆମେ ଆଶା ଛାଡ଼ି ଦେଇଥିଲୁ ନ। ଯେହେତୁ ଆନିକିରି ଫେନ୍ ନିଆ ସେ ବାବୁ ଫଟୋ ଆଣିଲେ, ଏନ୍ତା ଦେଖାଲେ, ସେ ଫଟୋକେ ଦେଖିକିରି ତ ନିଆ ହଁ ଏଇଟା ଆମର୍ ବାବୁ ବୋଇଲୁ ଆର୍ କହିଲୁ।
ଦୀର୍ଘ 15 ବର୍ଷ ପରେ ଘରକୁ ଫେରିଲା ହଜିଲା ପୁଅ। 2008ରୁ ମାନସିକ ଭାରସାମ୍ୟ ହରାଇ ପୁଅ ଘରୁ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ବି ପତ୍ତା ମିଳିନଥିଲା। ପୁଅ ମୃତ କି ଜୀବିତ ଘର ଲୋକଙ୍କୁ ମଧ୍ୟ ଜଣାନଥିଲା। ତେବେ ଦୀର୍ଘ ବର୍ଷ ପରେ ନିଜ ଘର ସୁବର୍ଣ୍ଣପୁର ତରଭା ନୂଆପାଲିକୁ ଫେରିଆସିଛି ନିଖୋଜ ପୁଅ ପୂର୍ଣ୍ଣଚନ୍ଦ୍ର। ପରିବାରରେ ଏବେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଫୁଲମାଳ ଦେଇ ପୁଅକୁ ସ୍ୱାଗତ କରୁଥିବା ବେଳେ ଗାଁରେ ଉତ୍ସବର ମାହୋଲ ଦେଖିବାକୁ।